ରାଜଧାନୀରେ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା ପଛରେ ଭାଇଗିରି। ବସ୍ତିରେ ଦବଦବା ପାଇଁ ସହଦେବକୁ ହତ୍ୟା କରିଛନ୍ତି ଅଭିଯୁକ୍ତ। ଦୀର୍ଘଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ବସ୍ତିରେ ଚାଲିଥିଲା ଲଢ଼େଇ। ସେପଟେ ରକ୍ତ ନମୁନାର ହେବ ଡିଏନ୍ଏ ଟେଷ୍ଟ। ଘଟଣାସ୍ଥଳର ରକ୍ତ ସହ ଅଭିଯୁକ୍ତ ପିନ୍ଧିଥିବା ଡ୍ରେସ୍, ବାଇକ୍ରେ ଲାଗିଥିବା ରକ୍ତ ଛିଟାର ନମୁନାକୁ ରାଜ୍ୟ ଫରେନସିକ୍ ପଠାଇଲା ପୋଲିସ। 55ଟି କ୍ୟାମେରା ଯାଞ୍ଚ କଲା ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଚେକ୍ ଦେବାକୁ ସହଦେବ ପୋଲିସକୁ ସହାୟତା କରିଥିଲା, ଯାହାକୁ ନେଇ ଏହି ବ୍ରାଉନ୍ ସୁଗର ବେପାରୀମାନେ ଗତ 3 ମାସ ପୂର୍ବରୁ ସହଦେବକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ପୂର୍ବ ଶତ୍ରୁତାରୁ ସହଦେବକୁ ହତ୍ୟା କରାଯାଇଥିବା ଡିସିପି ସୂଚନା ଦେଇଥିଲେ। ଡିସିପି କହିଥିଲେ, ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ତଦନ୍ତରୁ ଅଭିଯୁକ୍ତ ଓ ତାଙ୍କ ଗାଡ଼ି ସମ୍ପର୍କରେ ଜଣାପଡ଼ିଥିଲା। ମାମଲାରେ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। 12 ଘଣ୍ଟା ଭିତରେ ମାମଲାରେ ଅଭିଯୁକ୍ତକୁ ଧରାଯାଉଛି ବୋଲି ଡିସିପି କହିଥିଲେ। ଆହୁରି ମଧ୍ୟ କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡରେ ବ୍ୟବହୃତ ମରଣାସ୍ତ୍ର ଜବତ କରାଯାଇଥିଲା। ମୋବାଇଲରୁ ଅଧିକ ଖୋଳତାଡ଼ ଜାରି କରିଥିଲା ପୋଲିସ। ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ପାଞ୍ଚ ଜଣ ଗିରଫ ହେଲେଣି। ବୁଧବାର ତିନି ଅଭିଯୁକ୍ତ ରବି ନାୟକ, ଲକ୍ଷ୍ମୀଧର ନାୟକ ଏବଂ ଲିପିକା ନାୟକଙ୍କୁ ଗିରଫ କରିଥିବା ବେଳେ ଗୁରୁବାର ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପୂର୍ବରୁ ଗିରଫ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ପୂର୍ବ ଯୋଜନା ମୁତାବକ ଧଉଳି ଥାନା ଅନ୍ତର୍ଗତ ଦୟାନଦୀ କୂଳ ନଦୀପୀଠରେ ଏକାଠି ହୋଇଥିଲେ। ସେଠାରେ ସେମାନେ ହତ୍ୟାକାଣ୍ଡରେ ବ୍ୟବହୃତ କରିଥିବା ଦୁଇଟି ମାଂସକଟା ଚାପଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ସେହି ଜରି ବ୍ୟାଗରେ ଭର୍ତ୍ତି କରି ଦୟାନଦୀ ପାଣିକୁ ଫୋପାଡ଼ି ଦେଇଥିଲେ। ସିନ୍ ରିକ୍ରିଏସନ୍ ସମୟରେ ଏହିସବୁ ଏଭିଡେନ୍ସକୁ ଜବତ କରିଥିଲା ତଦନ୍ତକାରୀ ଟିମ୍। ରବି ନାୟକ ଏହିସବୁ ସାମଗ୍ରୀକୁ ପୋଲିସକୁ ଦେଖାଇଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଏଠାରେ ଏକାଠି ହେବା ପରେ ଲକ୍ଷ୍ମୀଧର ନାୟକ ନୟାଗଡ଼ ଚାଲିଯାଇଥିଲା। ଏମାନଙ୍କ ସହିତ ଥିବା ରବି ଓ ତାର ପତ୍ନୀ ଲିପିକା କେଦାରପଲ୍ଲୀ ବସ୍ତିକୁ ଫେରି ଆସିଥିଲେ। Bureau report, Durga STV.